ସରକାରୀ କାର୍ଯ୍ୟାଳୟର ରହୁନି ସଠିକ୍ ଠିକଣା, ହନ୍ତସନ୍ତ ହେଉଛନ୍ତି ଚାଷୀ। ଆଜି ଏଠି ତ କାଲି ସେଠି, ପରଦିନ ପୁଣି ଆଉ କେଉଁଠି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟର ନାହିଁ ସଠିକ୍ ଠିକଣା। ଯଦିଓ ସରକାରୀ ରେକର୍ଡରେ ହାଟସାହିରେ ପ୍ରାଥମିକ କୃଷି ସମବାୟ ସମିତି ରହିଛି, କିନ୍ତୁ କାର୍ଯ୍ୟାଳୟଟି ସ୍ଥିର ହୋଇ ରହୁନାହିଁ, ଯାହା ଅବଦୁଲପୁର, ପ୍ରଧାନପଡ଼ା, ହାଟସାହି ଓ ପଣସଗଣ୍ଡ ଗ୍ରାମ ପଞ୍ଚାୟତର ଚାଷୀମାନେ ଅଭିଯୋଗ କରିଛନ୍ତି। ଏମିତିକି ହାଟସାହି ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଶ୍ରୀ ଲୋକନାଥ ସାମଲଙ୍କ ନିଜ ଘର ମଧ୍ୟ ପାଲଟିଛି ପ୍ରାଥମିକ କୃଷି ସମବାୟ ସମିତି। ଚାଷୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି କାର୍ଯ୍ୟାଳୟଟି କେଉଁଠି। ଫଳରେ ଚାଷୀମାନେ ସରକାର ଯୋଗାଇ ଦେଉଥିବା ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଆମେ ପ୍ରତିଦିନ ଦେଖୁଛୁ ସେ ସୋସାଇଟି ତାଲା ପଡ଼ିକି ବନ୍ଦ ରହୁଛି। ଆମେ ପଚାରିଲା ବେଳକୁ କହୁଛନ୍ତି ବା ଆମର ଅଫିସ୍ ହେଉଛି କଣ୍ଡିଆରେ, କେଉଁଠି ପଣସଗଣ୍ଡରେ, କେଉଁଠି ହାଟସାହିରେ କାହାର ପର୍ସନାଲ ଘରେ, କିନ୍ତୁ ସୋସାଇଟି ଅଫିସ୍ ଯେଉଁଠି ଅଛି ସିଏ ଖୋଲା ହେଉନି। ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆସିଥିଲୁ ଆମର ଯେଉଁ ରାଜକନିକା ଶାଖା ମ୍ୟାନେଜରକୁ ଦେଖା କରିକି ଏକଥା କହିବା ପାଇଁ।
ଆମ ଗାଁରେ ଯେଉଁ କୃଷି ସମବାୟ ସମିତି ଅଛି ହାଟସାହିରେ, ତାର ସ୍ଥିତି ଠିକ୍ ସ୍ଥିତି କେଉଁଠି ଆମେ ଜାଣିପାରୁନୁ। ଆଉ ଗାଁର ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଅଫିସଟା କେଉଁଠି ଚାଲୁଛି, କଣ୍ଡିଆରେ ଚାଲୁଛି କି ଚରପଡ଼ାରେ ଚାଲୁଛି କି ହାଟସାହିରେ ଚାଲୁଛି କି ପଣସଗଣ୍ଡରେ ଚାଲୁଛି, ତାର କିଛି ଠିକ୍ ଠିକଣା ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ବହୁତ ଲୋକଙ୍କର ଯେଉଁ ଲୋନ୍ ସାଙ୍କସନ୍ ହେଉଛି, ସାଙ୍କସନ୍ ଆମାଉଣ୍ଟଟା ଚାଷୀ କିଛି ଜାଣିପାରୁନାହିଁ। ସାଙ୍କସନ୍ ଆମାଉଣ୍ଟଟା ତାର ପାସବୁକ୍ରେ ଚଢ଼ୁଛି, ଆଉ ଗୋଟେ ଦିନ ପରେ କି 2 ଦିନ ପରେ ଏଣ୍ଟାୟାର ଆମାଉଣ୍ଟଟା ୱିଥଡ୍ର ହେଇଯାଉଛି। ପେପରରେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି ଲୋକ ଜାଣିବା ଦରକାର, ମୋର ଏତିକି ଲୋନ୍ କ୍ରେଡ଼ିଟ୍ ହେଲା ଆଉ ଏତିକି ଟଙ୍କା ମୁଁ ଉଠେଇଲି। ପଚାରିଲା ବେଳକୁ ଗୋଳମାଳିଆ କଥା, ଗୋଟେ କ୍ଲିଅର କିଛି ଆସୁନାହିଁ।
ପୁଣି ଅଭିଯୋଗ ଆସୁଛି ଯେ ସମ୍ପାଦକ ଶ୍ରୀ ଲୋକନାଥ ସାମଲ ବୁଦ୍ଧିରେ ଅତ୍ୟନ୍ତ ବିଚକ୍ଷଣ। କଳାକୁ ଧଳା, 10କୁ 20 କରିବାରେ ସମ୍ପାଦକ ବାବୁ ପୁରା ମାହିର। ଦୀର୍ଘ 25 ବର୍ଷ କାଳ ଚାକିରି ସମୟରେ କେତେ ଗରିବ ଚାଷୀଙ୍କ ନାଁରେ ଋଣ ଉଠିଛି ଯେ ତାହାର ହିସାବ ସମ୍ପାଦକ ବାବୁଙ୍କୁ ହିଁ ଜଣା। କେଉଁ ଚାଷୀ ଖାତାରେ କେତେ ଋଣ ଉଠାଇ ଚାଷୀଙ୍କୁ ନ ଜଣାଇ ବାବୁ ଦୟାରେ ହାତ ଟେକି ଭିକ ଦିଅନ୍ତି। ବାବୁଙ୍କୁ ଏସବୁ କାମରେ ପୂର୍ଣ୍ଣ ସହଯୋଗ କରନ୍ତି ଶାଖା ପରିଚାଳକ ମହାଶୟ। ଚାଷୀଙ୍କ ଅଭିଯୋଗ ନେଇ ପ୍ରଶ୍ନ କରିବାରୁ ଶାଖା ପରିଚାଳକ ମହାଶୟ ସମ୍ପାଦକଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ କହୁଛନ୍ତି, ପୂର୍ବରୁ ଥିବା କାର୍ଯ୍ୟାଳୟ ଘର ଅବସ୍ଥା ଭଲ ନାହିଁ, ସେଥିପାଇଁ ଆମେ ଅସ୍ଥାୟୀ ଭାବେ ଅନ୍ୟତ୍ର କାର୍ଯ୍ୟାଳୟ କରିଛୁ।
ତାଙ୍କର ସେ ଯେଉଁ ଅଫିସଟା ପାଣି ଗଳୁଛି ବୋଲି ମୋତେ କମ୍ପ୍ଲେନ୍ ହେଇଥିଲା। ମୁଁ ସେଥିପାଇଁ ଯାଇଥିଲି ଭିଜିଟ୍। ସେଥିପାଇଁ ତାକୁ ଟେମ୍ପୋରାରୀ ଭାବେ ଚରପଡ଼ା ସୋସାଇଟି ପାଖରେ ଗୋଟେ ଅଫିସ୍ ଖୋଲା ହେଇଛି, ଗୋଟେ ଘର ନେଇକି। ସେଇଟା ଜାଣିଥିବେ କି ନ ଜାଣିଥିବେ, ଯଦି ସେମାନେ ଜଣେଇ ନାହାନ୍ତି ସେଇଟା ତାଙ୍କର ଭୁଲ ବୋଲି ମୁଁ କହିବି। କ'ଣ ପାଇଁ ନା ଯଦି ଗୋଟେ ସ୍ଥାନାନ୍ତରିତ କରାଗଲା କି ଟେମ୍ପୋରାରୀ ଭାବେ, ତାକୁ ଜଣେଇବା ଦରକାର ନିହାତି, ନହେଲେ ଚାଷୀ ହଇରାଣ ହେବେ। ଆଉ ଯଦି ସେ କୌଣସି ପ୍ରକାର ନିଜ ସ୍ୱାର୍ଥ ରଖିକି କିଛି କରୁଛନ୍ତି ହଇରାଣ, ତାହେଲେ ତାକୁ ମୁଁ ଟିକେ ଇନକ୍ୱାରି କଲା ପରେ କହିବି। ଯଦି ସେଠି ପାଣି ଗଳୁଛି, ସେଠି ତ କାମ କରିହେବନି, ସେଥିପାଇଁ ସେମାନେ ଟେମ୍ପୋରାରୀ ବେସିସ୍ରେ କରୁଥିବେ, ଏଠି ସେଠି ରଖିକି କରୁଥିବେ। ଯେମିତି ହେଲେ କାମଟା ତ ହେବା ଦରକାର ନା।
ଯଦି ଉଭୟ ଶାଖା ପରିଚାଳକ ଓ ସମ୍ପାଦକଙ୍କ ମଧ୍ୟରେ ଏଭଳି ମଧୁଚନ୍ଦ୍ରିକା ରୁହେ, ଏଠି ସାଧାରଣ ଚାଷୀଟିଏ କରିବ ବା କ'ଣ? ଶେଷରେ ଋଣ ନ ଦେଇ ବି ଲକ୍ଷ ଲକ୍ଷ ଟଙ୍କା ଋଣ ବୋଝେଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଦେଖାଯାଉ ସମବାୟ ବ୍ୟାଙ୍କ ଓ କର୍ମଚାରୀଙ୍କ ମନମୁଖୀ ଶାସନକୁ ଦମନ କରିବାରେ ଉଚ୍ଚପଦସ୍ଥ ଅଧିକାରୀମାନେ କେତେ ସଫଳ ହେଉଛନ୍ତି ନା ଲୁଟ୍ର ପ୍ରକ୍ରିୟା ସେମିତି ଜାରି ରହୁଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।